ଆଜି କାର୍ତ୍ତିକ ମାସ ଅମାବାସ୍ୟା, ମା କାଳୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସବୁ ପୂଜା ମଣ୍ଡପ ଏବଂ ମନ୍ଦିରରେ ମାଙ୍କର ପୂଜା ଆରାଧନା କରାଯାଉଛି। ଆମେ ଅଛୁ ବରମୁଣ୍ଡା ମା କାଳୀଙ୍କର ଯେଉଁ ମନ୍ଦିର ରହିଛି, ଆମେ ସେଇଠି ଅଛୁ ଏବଂ ଏଠି ଆଜି ମାଙ୍କର କିଛି ବେଶ ରହିଛି, ସେ ବେଶ ଅନୁଯାୟୀ ତାଙ୍କୁ ପୂଜା ଅର୍ଚ୍ଚନା କରାଯିବ। ଆମ ସହିତ ମୁଖ୍ୟ ପୂଜକ ଅଛନ୍ତି ଚଗଲା ଭାଇନା, ଆମେ କଥା ହେବା। ଆଜି ମାଙ୍କୁ କୋଉ ବେଶରେ ପୂଜା କରାଯିବ, କୋଉ ରୀତିନୀତିରେ ପୂଜା କରାଯିବ?
ଆଜି ମାଙ୍କର ଆମର ଯେଉଁ ବରମୁଣ୍ଡା ଦକ୍ଷିଣକାଳୀ ମନ୍ଦିର ଯେଉଁ ଯଜ୍ଞ ଚାଲିଛି, ଆଜି ଯଜ୍ଞର ହେଉଛି ଚତୁର୍ଥ ଦିବସ। ଗଲାକାଲି ଅର୍ଦ୍ଧରାତ୍ରିରେ ମାଙ୍କର ଯେଉଁ ଶ୍ୟାମାକାଳୀ ପୂଜା, ଅର୍ଦ୍ଧରାତ୍ରିରେ ଷୋଡ଼ଶ ଉପଚାରରେ ଏବଂ କାଳୀ ସହସ୍ରନାମ ଆହୁତି, ଏସବୁ କାର୍ଯ୍ୟକ୍ରମ ସରିଯାଇଛି। ବଳି, କୁଷ୍ମାଣ୍ଡ ବଳି, ପାଣି କଖାରୁ ବଳି ପଡ଼େ। ସବୁ କାର୍ଯ୍ୟ ସରିବା ପରେ ଆଜି ମାଙ୍କୁ ସକାଳୁ ପୁଣି ମହାସ୍ନାନ କରାଯାଇ ମାଙ୍କର ଆଜି ମଙ୍ଗଳବାର ହେଉଛି ମାଙ୍କର ବଗଳାମୁଖୀ ବେଶ। ତେଣୁ ସକାଳ ମାର୍ଜନା, ବସ୍ତ୍ର, ଅଳଙ୍କାର, ପୁଷ୍ପ ମାଙ୍କୁ ସୁସଜ୍ଜିତ କରି ମାଙ୍କର ସକାଳ ବାଳଧୂପ ନୀତି ସରିଛି। ବର୍ତ୍ତମାନ ଆମର ଯେଉଁ ଯଜ୍ଞ କର୍ମ ଚାଲିଛି, ବର୍ତ୍ତମାନ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା, ଗୋପୂଜା, ପାର୍ଶ୍ୱ ଦେଇ ପୂଜା। ତାପରେ ଆଜି କାଳୀ ଅମାବାସ୍ୟା, ଯେହେତୁ ଆଜି ଅମାବାସ୍ୟା, ମାଙ୍କର ଜନ୍ମଦିନଟା ହେଉଛି ଅମାବାସ୍ୟା, ତେଣୁ ସେ ଅମାବାସ୍ୟାରେ ଆଜି ମାଙ୍କର ସହସ୍ରନାମ, କାଳୀ ସହସ୍ରନାମରେ ଆହୁତି କରାଯିବ। ତାପରେ ସନ୍ଧ୍ୟା ସମୟରେ, ମଧ୍ୟାହ୍ନ ସମୟରେ ଅନ୍ନଭୋଗ ନୀତି ହେବ ଏବଂ ମହୋତ୍ସବ 5000 ଲୋକଙ୍କ ପାଇଁ ମହୋତ୍ସବ ଅନ୍ନପ୍ରସାଦ ବିତରଣ କରାଯିବ ଭକ୍ତମାନଙ୍କ ଦ୍ୱାରା। ତାପରେ ସନ୍ଧ୍ୟା ଆଳତି ସରିବ। ସନ୍ଧ୍ୟା ଆଳତି ସରିବା ପରେ ମାଙ୍କର ରାତ୍ର ପହୁଡ଼ ନୀତିକାନ୍ତି ସରିବ।
ଆଜି ମା ବଗଳାମୁଖୀଙ୍କର ଯେଉଁ ବେଶ ରହିଛି, ଏ ବେଶର କ'ଣ ମାହାତ୍ମ୍ୟ ରହିଛି ଏବଂ ଏ ବେଶରେ କାହିଁକି ମା ଦର୍ଶନ ଦିଅନ୍ତି?
ଶୁଣ, ବଗଳାମୁଖୀ ହେଉଛନ୍ତି ଶତ୍ରୁ ବିନାଶକାରୀ। ତ୍ୱଂ କାଳୀ ତ୍ୱଂ ଚ ତାରା ତମସି ଗ୍ରୀସୁତା ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱଂ ଦୁର୍ଗା ଛିନ୍ନ ମସ୍ତା ତମସି ଚ ଭୁବନା ତ୍ୱଂ ହି ଲକ୍ଷ୍ମୀ ଶିବା ତ୍ୱଂ ଧୂମା ମାତଙ୍ଗିନୀ ତ୍ୱଂ ତମସି ଚ ବଗଳା ମଙ୍ଗଳାଦିଷ୍ଟବାକ୍ଷା କ୍ଷନ୍ତବ୍ୟ ମେ ପରାଧ ପ୍ରକଟିତ ବଦନୀ କାମ ରୂପେ କରାଳି। ତେଣୁ ବଗଳାମୁଖୀ ମା ହେଉଛନ୍ତି କେବଳ ଶତ୍ରୁ ବିନାଶକାରୀ। ତେଣୁ ମଙ୍ଗଳବାର ମଙ୍ଗଳ ଗ୍ରହର ଇଷ୍ଟଦେବୀ ମା ବଗଳାମୁଖୀ, ତେଣୁ ମଙ୍ଗଳବାର ମାଙ୍କୁ ବଗଳାମୁଖୀ ବେଶ କରାଯାଏ।
ନିଶ୍ଚିତ ଭାବରେ ଇଏ ରହିଥିଲା ପୂଜା ଅର୍ଚ୍ଚନା ଏବଂ ଏଠି ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ କରାଯାଉଛି, ଏ 46ତମ ବର୍ଷରେ ପହଞ୍ଚିଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଏଠିକି ଆସନ୍ତି, ଅତି ଶ୍ରଦ୍ଧାରେ ଏବଂ ସ୍ନେହରେ ଆସିକି ମାଙ୍କୁ ଭକ୍ତିପୂତ ଭାବରେ ସେଇଠି ପ୍ରଣାମ କରନ୍ତି, ପୂଜା ଅର୍ଚ୍ଚନା କରନ୍ତି। ଏବଂ ଏଇ ଯେଉଁ ବିଧି ପରମ୍ପରା ରହିଆସିଛି କେଉଁ ଯୁଗରୁ, ସମସ୍ତେ ଯେତେବେଳେ କାଳୀ ପୂଜା ଆସେ ସମସ୍ତେ ପୂଜା କରିଥାନ୍ତି। ଜଣେ ଶ୍ରଦ୍ଧାଳୁ ଆସିଛନ୍ତି, ହାତରେ ଫୁଲ, ଚନ୍ଦନ, ଦୀପ ସବୁ ଅଛି ମାଙ୍କୁ ଅର୍ପଣ କରିବା ପାଇଁ। ଆଜ୍ଞା, ଇଏ ଗୋଟେ ବିଶେଷ ମୁହୂର୍ତ୍ତ କାଳୀ ପୂଜା ସମୟରେ, କେମିତି ଲାଗେ ଆସିଲେ ମାଙ୍କୁ ଦର୍ଶନ?
ମାଙ୍କ ଆଶୀର୍ବାଦ ବହୁତ ସମସ୍ତଙ୍କ ଉପରେ ରହିଛି, କୃପା ରହିଛି ମାଙ୍କର। ମାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ବର୍ଷଟି ସମସ୍ତଙ୍କ ପାଇଁ ଶୁଭ ମନ ଯାଉ।
ନିଶ୍ଚିତ ଭାବରେ ଆପଣ ଜଣେ ଆଜ୍ଞା ମା, ଆଉ ମା କାଳୀଙ୍କୁ ଆପଣ ଦର୍ଶନ କରିବା ପାଇଁ ଆସିଛନ୍ତି, କେମିତି ଦେଖୁଛନ୍ତି ଆଜି ମା ବଗଳାମୁଖୀ ବେଶରେ ଦର୍ଶନ?
ମାଙ୍କ କୃପାରୁ ତ ସବୁ ଭଲ, ମା ଦୟା କଲେ ସବୁ ହବ। ମାଙ୍କ ବିଷୟରେ କଣ କହିବି, ମା ତ ସମସ୍ତଙ୍କର ଶୁଭ କରନ୍ତୁ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମାଙ୍କ ପ୍ରାର୍ଥନା।